ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନ ଏବଂ ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କମ୍ପଲସରି ଭାବେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଫଳରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଆଗାମୀ ଅଧ୍ୟାୟରେ ଦିଆଯାଇପାରିବ। ଏବଂ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ ପଚାରନ୍ତୁ। ଯେଉଁମାନେ ପୂର୍ବରୁ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଛନ୍ତି ଥରେ, ଦୁଇଥର, ତିନିଥର, ସେମାନେ ମିନିମମ୍ 6-7 ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଆୟୁଷ୍ମତୀ ସାହୁ, ବିବାହ କେବେ ହେବ, ବିବାହ କେଉଁ ଦିଗରେ ହେବ, ଦାମ୍ପତ୍ୟ ଜୀବନ କିପରି ରହିବ? ଢେଙ୍କାନାଳରୁ ସେ ପଚାରିଛନ୍ତି। ତାଙ୍କର ବୃଷ ରାଶି, ରୋହିଣୀ ନକ୍ଷତ୍ର, ତୁଳା ଲଗ୍ନ, ଗ୍ରହ ସ୍ଥିତି ସେ ଦେଇଛନ୍ତି। ତାଙ୍କର ଲଗ୍ନ ତୁଳାରେ ରାହୁ, ଦ୍ୱିତୀୟରେ ବୃହସ୍ପତି, ପଞ୍ଚମରେ ଶନି, ମଙ୍ଗଳ, କେତୁ ସପ୍ତମ ସ୍ଥାନରେ, ଅଷ୍ଟମ ସ୍ଥାନରେ ରବି ଚନ୍ଦ୍ର, ନବମ ସ୍ଥାନରେ ଶୁକ୍ର ବୁଧଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ରହିଛି ଏବଂ ବିବାହ ପ୍ରସ୍ତାବ ଗୁଡ଼ିକ ସହଜରେ କୌଣସି ଫାଇନାଲ ନ ହୋଇପାରେ ଏବଂ ଆପଣ ନିଜ ଚଏସ୍ରେ ବିବାହ କରିବାର ସମ୍ଭାବନା ଗୁଡ଼ିକ ମଧ୍ୟ ରହିଛି। ଜନ୍ମଜାତକରେ ମଙ୍ଗଳ ସପ୍ତମରେ ରହିଛି, ଦାମ୍ପତ୍ୟ ଜୀବନରେ ମତଭେଦ ଅନେକ ସମୟରେ ଲାଗି ରହିବ ଏବଂ ଆପଣଙ୍କର ଜୀବନସାଥୀ ଦେଖିବାକୁ ମଧ୍ୟମ ଧରଣର ରହିବେ, ଶ୍ୟାମଳ ବର୍ଣ୍ଣର ହୋଇଥିବେ। ଏବଂ ଆପଣଙ୍କର ବିବାହର ଦିଗ ଯଦି ଦେଖିବା, ବିଶେଷ କରି ଦକ୍ଷିଣ କିମ୍ବା ଉତ୍ତର ପୂର୍ବ ଦିଗରେ ବିବାହ ହେବାର ସମ୍ଭାବନା ରହିଛି ଏବଂ ବାରମ୍ବାର ବିବାହକୁ ନେଇ ସମସ୍ୟା ଗୁଡ଼ିକ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ପ୍ରତିକାର ଗୁଡ଼ିକ କରନ୍ତୁ। ବିଶେଷ କରି ପ୍ରତି ମଙ୍ଗଳବାର ଦିନ ପ୍ରଭୁ କାର୍ତ୍ତିକେୟଙ୍କର ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ନିୟମିତ ଭାବେ ଆପଣ ପାଠ କରନ୍ତୁ, ମା କାର୍ତ୍ତାୟନୀଙ୍କର ପୂଜା କରନ୍ତୁ ଏବଂ ଶୁକ୍ଳ ପକ୍ଷର ଶନିବାର ଦିନ କୌଣସି ଗରିବ ଅସହାୟ ଲୋକଙ୍କୁ କଳା ବସ୍ତୁ ଇତ୍ୟାଦି ଦାନ କରନ୍ତୁ। ସପ୍ତମରେ ଯେହେତୁ ମଙ୍ଗଳଙ୍କର ସ୍ଥିତି ରହିଛି, ସ୍ୱାମୀ ଟିକେ ଚିଡ଼ିଚିଡ଼ା ସ୍ୱଭାବର, ଜିଦି ସ୍ୱଭାବର ମଧ୍ୟ ରହିବେ। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, 2020 ମସିହା ନଭେମ୍ବର ମାସଠାରୁ 2023 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ରହିବ, ଯେହେତୁ ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମଜାତକରେ ରହିଛି। ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରୁଛନ୍ତି କାହ୍ନୁ ତରାଇ, ତାଙ୍କର ମକର ରାଶି, ତୁଳା ଲଗ୍ନ, ପଇସା କମୁଛି, ଏବେ କେତୁ ଦଶା ଚାଲୁଛି, ସମୟ ଭଲ ଅଛି କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ହେଉଛି ତୁଳା, ତୁଳା ଲଗ୍ନରେ ଶୁକ୍ର ରାହୁ, ଦ୍ୱିତୀୟରେ ରବି ବୃହସ୍ପତି ବୁଧ, ଚତୁର୍ଥରେ ଚନ୍ଦ୍ର, ପଞ୍ଚମରେ ଶନି, ସପ୍ତମରେ କେତୁ ଏବଂ ଏକାଦଶରେ ମଙ୍ଗଳଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ଧନକୁ ନେଇ ଶୁଭ ଯୋଗ ଗୁଡ଼ିକ ରହିଛି, ରାଜଯୋଗ ରହିଛି, କିନ୍ତୁ ଲଗ୍ନରେ ଯେହେତୁ ଶୁକ୍ର ରାହୁଙ୍କର ଯୋଗ ରହିଛି, ଆପଣ ଭୋଗ ବିଳାସୀ, ତେଣୁ ନିଜ ଉପରେ ନିଜର ନିୟନ୍ତ୍ରଣ ନାହିଁ, ଅଯଥାରେ ଆପଣ ଖର୍ଚ୍ଚ କରୁଛନ୍ତି ଏବଂ ଅଯଥାରେ କିଛି ଋଣ ନେବାର ସମ୍ଭାବନା ଗୁଡ଼ିକ ମଧ୍ୟ ରହିଛି। ତେଣୁ ତାକୁ ଆପଣ ନିୟନ୍ତ୍ରଣ କରନ୍ତୁ, ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ବୃହସ୍ପତି ଯେହେତୁ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଶନିଙ୍କର ପ୍ରଭାବ ଯେହେତୁ ଧନ ଭାବକୁ ରହିଛି, ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଅନେକ ସମୟରେ ଉପୁଜିବ। ତେଣୁ ଦୀର୍ଘକାଳୀନ ଭିତ୍ତିରେ ଆପଣ ଟଙ୍କା ସଞ୍ଚୟ କରନ୍ତୁ। ଜନ୍ମଜାତକରେ ଏବେ କେତୁ ଦଶା ଚାଲୁଛି, କେତୁ ଦଶା ଫଳରେ ସ୍ୱାସ୍ଥ୍ୟ ହାନି ହେବାର କିଛି ସମ୍ଭାବନା ରହିବ। ଯଦି ବେପାର ବଣିଜ କରୁଛନ୍ତି, ବେପାର ବଣିଜରେ କିଛି ଲାଭ ପାଇବାର ଯୋଗ ଗୁଡ଼ିକ ରହିଛି। ଯଦି ବିବାହ ହୋଇନାହିଁ, ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଯୋଗ ରହିଛି। ରାଶି ଅନୁସାରେ ଯଦି ଆର୍ଥିକ ସ୍ଥିତି ଦେଖିବା, 2021 ମସିହା ନଭେମ୍ବର ମାସ 21 ଠାରୁ ଆଗକୁ ଆର୍ଥିକ ସ୍ଥିତିରେ କିଛି ଉନ୍ନତି ପରିଲକ୍ଷିତ ହେବ। ଆପଣ କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ, ଗଣେଶ ପୂଜା ଟିକେ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ପ୍ରିୟା ଜଗତସିଂହପୁରରୁ, ତାଙ୍କର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମିଥୁନ ଲଗ୍ନ, ବିବାହ କେବେ ଏବଂ କେଉଁ ଦିଗରେ ହେବ, ପିଲା କିପରି ହୋଇଥିବ? ତାଙ୍କର ଲଗ୍ନ ମିଥୁନ ଏବଂ ତୃତୀୟ ସ୍ଥାନରେ ଚନ୍ଦ୍ର ମଙ୍ଗଳ ରାହୁ, ଚତୁର୍ଥରେ ରବି ଶୁକ୍ର, ଷଷ୍ଠରେ ବୁଧ, ନବମରେ କେତୁ ବୃହସ୍ପତି ଏବଂ ଏକାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ପ୍ରାୟତଃ ଏବେ ଗୁରୁଶୁଦ୍ଧି ରହିଛି, ବିବାହର ଯୋଗ ରହିଛି ଏବଂ ଲଗ୍ନ ଅନୁଯାୟୀ ମଧ୍ୟ ବିବାହର ପ୍ରବଳତମ ଯୋଗ ଗୁଡ଼ିକ ରହିଛି। ତେଣୁ ଏବେ ପ୍ରାୟତଃ ଆପଣ ଚେଷ୍ଟା ଗୁଡ଼ିକ କରନ୍ତୁ, ବାହାଘର ପାଇଁ ଭଲ ଯୋଗ ଗୁଡ଼ିକ ରହୁଛି। ଆର ବର୍ଷ ଫଗୁଣ ମାସ ଯାକେ ଯୋଗ ପ୍ରାୟତଃ ବଳବତ୍ତର ଅଧିକ ରହିବ ଏବଂ ଆପଣଙ୍କର ଜୀବନସାଥୀ ଦେଖିବାକୁ ସୁନ୍ଦର ହେବେ, ମଧ୍ୟମ ଧରଣର ହୋଇଥିବେ ଏବଂ ଜ୍ଞାନୀ ଏବଂ ଶିକ୍ଷିତ ମଧ୍ୟ ହୋଇଥିବେ। ବିବାହର ଦିଗ ଯଦି ଦେଖିବା, ପଶ୍ଚିମ ଦିଗ କିମ୍ବା ଉତ୍ତର ପୂର୍ବ ଦିଗରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଉତ୍କଳିକା ପ୍ରଧାନ, ପୁରୀରୁ ପଚାରିଛନ୍ତି, ତାଙ୍କର ଲଗ୍ନ ସିଂହ, ମୀନ ରାଶି, ରେବତୀ ନକ୍ଷତ୍ର, ବିବାହ କେବେ ହେବ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ଜବ୍ର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆପଣଙ୍କର ଜନ୍ମ ଲଗ୍ନ ହେଉଛି ସିଂହ, ସିଂହ ଲଗ୍ନରେ ବୁଧ, ଦ୍ୱିତୀୟ ସ୍ଥାନରେ ରାହୁ ରବି, ପଞ୍ଚମରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ଶନି ଚନ୍ଦ୍ର କେତୁ, ଦ୍ୱାଦଶରେ ମଙ୍ଗଳ ଶୁକ୍ରଙ୍କର ଅବସ୍ଥାନ ରହିଛି। ଜନ୍ମଜାତକରେ ନିଜ ଚଏସ୍ରେ ନିଜ ଇଚ୍ଛାରେ ବିବାହ ହେବାର ଯୋଗ ରହିଛି, କିନ୍ତୁ ଯଦି କାହାକୁ ଭଲ ପାଇଥିବେ, ପାର୍ଟନରଙ୍କ ସହିତ କିଛି ସମସ୍ୟା ଉପୁଜିପାରେ, ପାର୍ଟନରଙ୍କ ସହିତ କିଛି ବିବାଦ ହୋଇ ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇପାରେ। ଏବଂ ଯଦି ଭଲ ପାଇନାହାନ୍ତି ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ କିଛି କିଛି ଦିଗରେ କମି ପରିଲକ୍ଷିତ ହେବାର ଯୋଗ ରହିଛି, କିଛି ମତଭେଦ ଉପୁଜିବ କିମ୍ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ବିବାହ ବିଳମ୍ବିତ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ସେଥିପାଇଁ ଆପଣ ପ୍ରତିକାର ଗୁଡ଼ିକ କରନ୍ତୁ। ବିଶେଷ କରି ପ୍ରତି ଗୁରୁବାର ଦିନ ଆପଣ ଗୁରୁବାର ବ୍ରତ ରଖନ୍ତୁ, କଦଳୀ ଗଛକୁ ପୂଜା କରନ୍ତୁ, ମା କାର୍ତ୍ତାୟନୀଙ୍କର ପୂଜା ପ୍ରତ୍ୟେକ ଦିନ ଆପଣ ପ୍ରାତଃ ସମୟରେ କରନ୍ତୁ ଏବଂ ଏଥିସହିତ ଆପଣ କଳା ଦ୍ରବ୍ୟ କିଛି ଗରିବ ଅସହାୟ ଲୋକଙ୍କୁ ଶନିବାର ଦିନ ଦାନ ଦିଅନ୍ତୁ। ଜନ୍ମଜାତକରେ ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, 2021 ମସିହା ଜୁନ୍ ମାସ ଠାରୁ 2023 ମସିହା ଜୁଲାଇ ମାସ ମଧ୍ୟରେ ହେବାର ସମ୍ଭାବନା ରହିଛି, ଯେହେତୁ ଜନ୍ମଜାତକରେ ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ରହିଛି। ଆପଣଙ୍କର ଜନ୍ମଜାତକରେ କ୍ୟାରିୟରର ଯୋଗ ଯଦି ଦେଖିବା, କ୍ୟାରିୟରକୁ ନେଇ ପ୍ରାୟତଃ ସମ୍ଭାବନା ସେତେ ବଡ଼ ଧରଣର ଏବେ ନାହିଁ। ପରିଶ୍ରମ ଅଧିକ କରନ୍ତୁ, ଦୂର ସ୍ଥାନରେ ସଫଳତା ପାଇବାର ଯୋଗ ରହିଛି। ଅଧିକ ପରିଶ୍ରମ କଲେ ହିଁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଯେହେତୁ ଭାଗ୍ୟାଧିପତି ଦୁର୍ବଳ ରହିଛି, ଲକ୍ ସପୋର୍ଟ କରୁନାହିଁ ଆପଣଙ୍କୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଆଜାଦ ଅନୁପମ ରାଉତ, ତାଙ୍କର ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ବିବାହର ଯୋଗ କ'ଣ ରହିଛି ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି ଏବଂ ଚାକିରିର ଯୋଗ କ'ଣ ରହିଛି ଜାଣିବା ପାଇଁ ଚାହିଁଛନ୍ତି। କୌଣସି ଗ୍ରହ ସ୍ଥିତି ସେ ଦେଇନାହାନ୍ତି। ଯଦି ଆମେ କୁମ୍ଭ ରାଶି ଅନୁସାରେ ସ୍ଥିତି ଦେଖିବା, ପ୍ରାୟତଃ କୁମ୍ଭ ରାଶିକୁ ସେତେ ଶୁଭ ଯୋଗ ଗୁଡ଼ିକ ଏବେ ରହୁନାହିଁ, ଗୁରୁସ୍ଥିତି ରହୁନାହିଁ, ତେଣୁ ବିବାହକୁ ନେଇ ସେତେ ଶୁଭ ଯୋଗ ଗୁଡ଼ିକ ନାହିଁ। ଆପଣ ବାରମ୍ବାର ସେ ଦିଗରେ ଚେଷ୍ଟା କରନ୍ତୁ। ହୁଏତ ଯଦି ଏ ସମୟରେ କିଛି ସେ ଦିଗରେ ଶୁଭ ଫଳ ଆପଣଙ୍କୁ ମିଳିପାରୁନାହିଁ, ତାହେଲେ ଆଗାମୀ ବର୍ଷ ଫଗୁଣ ମାସ ପରେ ପ୍ରାୟତଃ ବାହାଘର ଯୋଗ ଗୁଡ଼ିକ ରହିବ ଏବଂ ସେ ପରଠାରୁ ମଧ୍ୟ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବ। ହୁଏତ ଚାକିରି ବାକିରି କ୍ଷେତ୍ରରେ କିଛି ଶୁଭ ଫଳ ଆପଣଙ୍କୁ ମିଳିପାରେ। ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଅଙ୍କିତ ମିଶ୍ର, ତାଙ୍କର ମକର ରାଶି, ଧନିଷ୍ଠା ନକ୍ଷତ୍ର, ଋଣ ସୁଝି ପାରୁନାହିଁ, ବେପାରରୁ ପଇସା ଆସୁନାହିଁ। ମକର ରାଶିର ଯଦି ସ୍ଥିତି ଦେଖିବା, ପ୍ରାୟତଃ ଏବେ କିଛି ସ୍ଥିତି ଭଲ ରହିଛି, କିନ୍ତୁ ଆପଣଙ୍କର ଯଦି ସମସ୍ୟା ଲାଗି ରହିଛି, ହୁଏତ ଜନ୍ମକୁଣ୍ଡଳୀରେ ଖରାପ ସମୟ ଗୁଡ଼ିକ ଆପଣଙ୍କର ଭୋଗ ହେଉଛି। କୌଣସି ଗ୍ରହ ସ୍ଥିତି ତ ଆପଣ ଦେଇନାହାନ୍ତି। ଆର୍ଥିକ ସ୍ଥିତିରେ ଅନେକ ସୁଧାର ପ୍ରାୟତଃ 2021 ମସିହା ନଭେମ୍ବର ମାସ ପରଠାରୁ ଅଧିକ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କର କିଛି ଋଣ ସୁଝିବାର ସମ୍ଭାବନା ଗୁଡ଼ିକ ରହିବ। ଅଧିକ ଋଣ ନିଅନ୍ତୁ ନାହିଁ। ଯଦି ଋଣକୁ ନେଇ ବାରମ୍ବାର ସମସ୍ୟାରେ ପଡ଼ୁଛନ୍ତି, ତାହେଲେ ଆପଣ ପ୍ରତି ଅମାବାସ୍ୟା ଦିନ ଚାରି ଛକରେ ଏକ ସୋରିଷ ତେଲର ଦୀପ ଲଗାନ୍ତୁ କାହାର ଅଜାଣତରେ ଏବଂ ହନୁମାନଙ୍କର ଉପାସନା ପ୍ରତି ମଙ୍ଗଳବାର ଦିନ ଆପଣ କରନ୍ତୁ। ସ୍ଥିତି ପ୍ରାୟତଃ 2021 ମସିହା ନଭେମ୍ବର ମାସ ପରଠାରୁ ଆଗକୁ ଯେଉଁ ସମୟ ଗୁଡ଼ିକ ରହିବ, କିଛି ସୁଧାର ଆସିବାର ସମ୍ଭାବନା ଗୁଡ଼ିକ ରହିବ ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଧୀରେ ଧୀରେ ଉନ୍ନତି ଆସିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଜଗବନ୍ଧୁ ବିଶ୍ୱାଳ, ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି, ବିବାହ କେବେ ହେବ? ମକର ରାଶିର ସ୍ଥିତି ଯଦି ଦେଖିବା, ବିବାହକୁ ନେଇ ଏବେ ଗୁରୁସ୍ଥିତି ଗୁଡ଼ିକ ରହୁଛି। ଏ ବର୍ଷ ବିବାହର ଯୋଗ ରହିବ ଏବଂ ଆସନ୍ତା ବର୍ଷ ଏପ୍ରିଲ ମାସ ପର୍ଯ୍ୟନ୍ତ ମଧ୍ୟ ବିବାହକୁ ନେଇ ପ୍ରବଳତମ ଯୋଗ ରହିଛି। ଆପଣ ତ ଗ୍ରହ ସ୍ଥିତି ଦେଇନାହାନ୍ତି। ଯଦି ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମଜାତକରେ ନଥିବ, ତାହେଲେ ଏହି ସମୟ ମଧ୍ୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇ ବିବାହ ହେବାର ଯୋଗ ଗୁଡ଼ିକ ଅଧିକ ରହିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି କୁମାର କ୍ରିଏସନ୍ ଆଇଡ଼ିରୁ ଆସିଛି, କୌଣସି ନାମ ଲେଖିନାହାନ୍ତି। ତାଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, ତୁଳା ଲଗ୍ନ, ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି କି ନାହିଁ, ଫ୍ୟୁଚର କିପରି ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ତୁଳା ଲଗ୍ନରେ ବୃହସ୍ପତି ଏବଂ ଦ୍ୱିତୀୟ ସ୍ଥାନରେ ରାହୁ, ପଞ୍ଚମରେ ଶନି, ଷଷ୍ଠ ସ୍ଥାନରେ ମଙ୍ଗଳ ବୁଧ, ଶୁକ୍ର ରବି ସପ୍ତମ ସ୍ଥାନରେ, ଚନ୍ଦ୍ରକେତୁ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ରବି ଉଚ୍ଚସ୍ଥ ରହିଛି ଏବଂ ଶନି ସ୍ୱଗୃହରେ ପଞ୍ଚମ ସ୍ଥାନରେ ରହୁଥିବାରୁ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ରହିଛି, କିନ୍ତୁ ଆପଣଙ୍କୁ ପାଇବା ପାଇଁ ଷ୍ଟ୍ରଗଲ୍ ରହିବ, ବାଧା ପ୍ରତିବନ୍ଧକ ରହିବ। କାରଣ କମ୍ପିଟେଟିଭ୍ ଏକ୍ଜାମରେ ଯଦି ଦେଖିବା ସଫଳତାର ହାର କିଛି କମି ରହୁଛି, ଯେହେତୁ ମଙ୍ଗଳଙ୍କ ସହିତ ବୁଧଙ୍କର ଯୋଗ ରହୁଛି। ସବୁ ଜାଣି ମଧ୍ୟ ପରୀକ୍ଷା ଖାତାରେ ଭୁଲ କରିପାରନ୍ତି ଏବଂ ଚନ୍ଦ୍ରକେତୁଙ୍କର ଯୋଗ ରହୁଥିବାରୁ ପାଠପଢ଼ାରେ ବେଳେବେଳେ ଇଚ୍ଛା ଆଗ୍ରହ ମଧ୍ୟ କମି ରହିବ। ତେଣୁ ଇଫର୍ଟ ଅଧିକ ଦରକାର ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ନଚେତ୍ ପ୍ରାଇଭେଟ୍ ସେକ୍ଟରରେ ଆପଣ ଟ୍ରାଏ କରନ୍ତୁ। ଏବଂ ଭାଗ୍ୟ ବଳ ଜନ୍ମଜାତକରେ କମି ରହୁଛି, ବୁଧ ପ୍ରାୟତଃ ନୀଚ ଅବସ୍ଥାରେ ଅବସ୍ଥାନ କରୁଥିବାରୁ ସଫଳତା ପାଇଁ ମଧ୍ୟ ଏହା ବାଧା ପ୍ରତିବନ୍ଧକ ଦେଖାଉଛି। ଯଦି ଚାକିରିର ଯୋଗ ଦେଖିବା, ଯେକୌଣସି ଚାକିରି ହେଉ, ସେ ପ୍ରାଇଭେଟ୍ ହେଉ ବା ଗଭର୍ଣ୍ଣମେଣ୍ଟ ହେଉ, 2022 ମସିହା ଏପ୍ରିଲ ମାସ ପରେ କିଛି ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଗଣେଶଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ, ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ଏଥିସହିତ ଯଦି ପାରିବେ ପାନା ଗୋଟେ ଧାରଣ କରନ୍ତୁ, ହୁଏତ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ଆଗାମୀ ଦିନରେ ପ୍ରାପ୍ତି ହୋଇପାରେ। ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ତ ଦିଆଗଲା, ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଏ ନାହିଁ, ଯେମିତି କୁହାଯାଉଛି ଆପଣ ପ୍ରଶ୍ନ ଗୁଡ଼ିକ ସେମିତି ଲେଖନ୍ତୁ, ଭଲ ଭାବରେ ପ୍ରଶ୍ନ ଲେଖନ୍ତୁ। ନିଶ୍ଚିତ ପ୍ରକାରେ ଲଗ୍ନ, ରାଶି, ନକ୍ଷତ୍ର, ଗ୍ରହ ସ୍ଥିତି ଆପଣ ଲେଖିବା ଆବଶ୍ୟକ, ଯାହାଫଳରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।